ଭାରତୀୟ ରେଳବାଇ ତରଫରୁ କିଛି ଅପଡେଟ୍ ଆସିଛି। କ'ଣ ରହିଛି ସେ ଅପଡେଟ୍, ସେ ବିଷୟରେ ଜାଣିବା। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରଥମ ଅପଡେଟ୍ଟି ହେଲା, ବର୍ତ୍ତମାନ ତତକାଳ ଟିକେଟ୍ କାଟିପାରିବେ ଆପଣ ମୋବାଇଲ ଦ୍ୱାରା। IRCTC railway ଆପ୍ରେ ତତକାଳ ଟିକେଟ୍ ପାଇଁ ନୂଆ ଅପସନ୍ ରହିଛି। ସେଠାରୁ ଆପଣ ମୋବାଇଲ ଦ୍ୱାରା ତତକାଳ ଟିକେଟ୍ କାଟିପାରିବେ। ଯଦି ଆପଣ ଟ୍ରେନ୍ରେ ଯିବା ପାଇଁ ତତକାଳ ବା ରିଜର୍ଭେସନ୍ ଟିକେଟ୍ କାଟୁଛନ୍ତି, କୌଣସି କାରଣରୁ ଟ୍ରେନ୍ କ୍ୟାନସଲ୍ ହୋଇଗଲା, ତାହେଲେ ଆପଣଙ୍କ ଟଙ୍କା ରିଫଣ୍ଡ ପାଇବା ପାଇଁ ବହୁତ ଦିନ ସମୟ ଲାଗୁଥିଲା। କିନ୍ତୁ IRCTC railway ଆପ୍ରେ ଗୋଟିଏ ଅପସନ୍ IRCTC ଆଇପେ ରହିଛି। ଆପଣ ଯଦି ଅନଲାଇନ୍ରେ ଏହି ଆପ୍ରେ ଆଇପେ ମାଧ୍ୟମରେ ଟିକେଟ୍ କାଟୁଛନ୍ତି, ତାହେଲେ ଟିକେଟ୍ କ୍ୟାନସଲ୍ ହେଲେ ମଧ୍ୟ ଆପଣଙ୍କ ଟଙ୍କା ଆପଣଙ୍କୁ ତୁରନ୍ତ ରିଫଣ୍ଡ ହୋଇଯିବ। ଏହି ସେବା IRCTC ଆଇପେର କାମ ଅଣ୍ଡର ପ୍ରୋସେସରେ ରହିଛି। ତାହା ତୁରନ୍ତ IRCTC ଆପ୍ରେ ଦେଖିବାକୁ ମିଳିବ। IRCTC ୱେବସାଇଟ୍ରେ ବି ଆପଣ ଆଇପେ ଦ୍ୱାରା ଟିକେଟ୍ ବୁକିଂ କରିପାରିବେ। ସେଥିପାଇଁ www.irctc.co.inରେ ଲଗ୍ଇନ୍ କରି କେଉଁଠାରୁ କେଉଁ ଜାଗାକୁ ଯିବେ ତା'ର ଫୁଲ୍ ଡିଟେଲ୍ସ ଦେଇଦିଅନ୍ତୁ। ସେହି ରୁଟ୍ରେ କେଉଁ ଟ୍ରେନ୍ ଯାଉଛି ତାହା ସିଲେକ୍ସନ୍ କରିଦିଅନ୍ତୁ। ତାପରେ ଟିକେଟ୍ ବୁକ୍ କରିବାକୁ ପେମେଣ୍ଟ ଅପସନ୍କୁ ଯାଇ ସେଠାରେ IRCTC ଆଇପେ ଗୋଟିଏ ଅପସନ୍ ଦେଖାଯିବ, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ପେ ଆଣ୍ଡ ବୁକ୍ରେ କ୍ଲିକ୍ କରି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ବା UPIର ଡିଟେଲ୍ସ ଦେଇ ପେମେଣ୍ଟ କରି ଆପଣ ଟିକେଟ୍ ବୁକିଂ ତୁରନ୍ତ କରିପାରିବେ। ତାର ବିବରଣୀ SMS ଓ ମେଲ୍ ମାଧ୍ୟମରେ ଆପଣଙ୍କୁ ମିଳିଯିବ। ଆଉ ଗୋଟିଏ ଅପଡେଟ୍ ହେଲା, ଭାରତରେ ଲଞ୍ଚ ହେଲା କବଚ। ଏହା ଅଟୋମେଟିକ୍ ଟ୍ରେନ୍ ଆକ୍ସିଡେଣ୍ଟରୁ ପ୍ରୋଟେକ୍ଟ କରିବ। ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତ ଶୁକ୍ରବାର ଦିନ କବଚ ଲଞ୍ଚ କରିଛନ୍ତି। ଟେଷ୍ଟିଂ ପାଇଁ ସେ ନିଜେ ଗୋଟିଏ ଟ୍ରେନ୍ରେ ଉପସ୍ଥିତ ଥିଲେ। ଅନ୍ୟ ଗୋଟିଏ ଟ୍ରେନ୍ରେ ବିନୟ କୁମାର ତ୍ରିପାଠୀ ଚେୟାରମ୍ୟାନ୍ ଏବଂ ରେଲୱେ ବୋର୍ଡ଼ର CEO ବି ଉପସ୍ଥିତ ଥିଲେ। ଦୁଇଟି ଟ୍ରେନ୍ ଗୋଟିଏ ଟ୍ରାକ୍ରେ ଅପୋଜିଟ୍ ଡିରେକ୍ସନରେ ଆସୁଥିଲା। କବଚ ସ୍ମୁଥ୍ ଭାବରେ କାମ କରି ଦୁର୍ଘଟଣାରୁ ସୁରକ୍ଷା ଦେଇଥାଏ। ଏହା 5 କିଲୋମିଟର ଦୂରରୁ ସୂଚନା ମିଳିଥାଏ। ଟ୍ରେନ୍ ଅଟୋମେଟିକ୍ ସ୍ଲୋ ହୋଇଯାଇଥାଏ। ଏହି ଟେଷ୍ଟିଂ ଗୁଲାଗୁଡ଼ା ଏବଂ ଚିତ୍ରଗୁଡ଼ା ରେଲୱେ ଷ୍ଟେସନ ଉପରେ ଲିଙ୍ଗମପଲ୍ଲୀ ବିକ୍ରମାବାଦ ସେକ୍ସନରେ ସିକନ୍ଦରାବାଦ ଡିଭିଜନରେ ସାଉଥ୍ ସେଣ୍ଟ୍ରାଲ ରେଲୱେରେ ଚାଲିଥିଲା। ଅପଡେଟ୍ ଗୁଡ଼ିକ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ରେ କ୍ଲିକ୍ କରିଦେବେ ଏଇଭଳି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ। ରହୁଛି ସାଙ୍ଗମାନେ, ନମସ୍କାର।